ଗୋଟେ ଦୋସା ମଜା, ଗୋଟେ ଅଲଗା ଖୁସି ଗୋଟେ ନାଇଁ ଭैୟା?
ହଁ, ଖୁସି ଆଜି।
ତ ସାଙ୍ଗେ ଲୋଡ଼ିଂ ତ ସରିଗଲା ଆଉ ରସିଦ କଲା ଭିଡ଼ିଓ ପଳେଇ ଆସିଲେ। ଆଜି ଜଣେ ମୋତେ ଭାଇ ଜଣେ ଡାକି ଖାଇବା ଲାଗି ତାକୁ ଗାଡ଼ିକି, ଯେହେତୁ ଗାଡ଼ି ଠିଆ ହେଇ ସାମ୍ନାରେ ଆଉ ବହୁତ ଜୋରସେ ଗରମ ହେଉଛି, ତ ଗାଡ଼ି ଆମେ ତଳେ ଖାଉଛୁ। ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ଥା ସମସ୍ତେ? ମୁଁ ଭଲ ଅଛି, ଆଶା କି ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସେମାନେ ମୁଁ ଅଛି ଜଗତପୁର ପାର୍କିଂରେ, ୟାନି କି କଟକ। ତ ଭିଡ଼ିଓ ସକାଳୁ ଷ୍ଟାର୍ଟ କରିଛି, କହୁଥିଲେ କି ମୁଁ ଚାଲିଲି ଗାଧୋଇବା ପାଇଁ ମହାନଦୀକି। ଚାଲନ୍ତୁ, ଆଜି ଆପଣଙ୍କୁ ମହାନଦୀ ଦେଖେଇବି। ତାପରେ ଆସିଲା ମୁଁ ଲୋଡ଼ିଂ ଲାଗି ପ୍ରୋଗ୍ରାମ୍ ଅଛି, ମୁଁ ଲୋଡ଼ିଂ ପାଇଁ ଯିବି। ତ ଭିଡ଼ିଓଟା ଦେଖୁଥିବେ ଫାଷ୍ଟ ଲାଷ୍ଟ କ'ଣ ହେଉଛି ଆଜି ମୋ ଲାଇଫ୍ରେ। ତ ଯିବା ମହାନଦୀକି, ବାଟ ଚା ପିଇ ଦେଇନା। ତ ସାଙ୍ଗମାନେ, ଅଲରେଡ଼ି ମହାନଦୀ ଗାଧୋଇ ସାରିଲୁ ଆଉ ଦେଖୁଛ କେତେ ବଢ଼ିଆ ଦିଶୁଛି ସକାଳେ ସକାଳେ ମହାନଦୀ। ମସ୍ତ ଲାଗୁଛି। ଆଉ ସକାଳ ସକାଳେ ଆଉ ଟିକେ ବଢ଼ିଆ। ତ ସକାଳେ ଗାଧୋଇ ସାରିଲେ ଲାଗୁନ୍ତି ପଳେଇବା ଆସ୍ତେ ଆସ୍ତେ। ଆଉ ଦେଖୁଥିବେ ବନ୍ଦେ ଭାରତ। ତ ସାଙ୍ଗମାନେ, ଗାଧୁଆ ସରିଗଲା ଆଉ ସକାଳେ ଗାଧୋଇଲେ ଟିକେ ଅଲଗା ମଜା। ହେଲେ ଗାଧୁଆ କିଛି ଲାଭ ନାହିଁ, ଯେତିକି ଜୋରସେ ଝାଳ ବାହାରୁଛି, ଗାଡ଼ିକି ପହଞ୍ଚୁ ପହଞ୍ଚୁ ହାଲତ ଖରାପ। ଯିବା ନାସ୍ତା କରିନା ଆରାମସେ ଗୋଟେ ଗୋଟେ ଯିବା ଲୋଡ଼ିଂ ଲାଗି। ଭାଇ, ତମ କିଛି ଲୋଡ଼ିଂ ହେଲା କି? ହଁ, କାଲି ପରଦିନ ଆଡ଼େ। ତ ସାଙ୍ଗମାନେ, ଗାଡ଼ିକି ପହଞ୍ଚିଗଲି। ଆଉ ମୁଇଁ ତ ପ୍ରାୟ ଯେତେବେଳେ ଯେତେବେଳେ ଗାଧି ଦିଏ, ପୁରା ସଫା ସୁତୁରା, ମାନେ କପଡ଼ା ଫପଡ଼ା ସବୁ ପାଲଟିଥାଏ। ମୁଇଁ ଅଗରବତୀ ଦିଏ, ନହେଲେ ନାଇଁ ଦିଏ। ଆଉ ଗାଧିନା ଆଇଲା ପରେ ଯୋଉ ଗରମ ହଉଛି ଗାଡ଼ି ଭିତରେ, ବାପରେ, ରହିବି ନା ହେବା। ତ ଏଇଠି ରହିହବ କାଇଁ କହୁଥିଲା ବୋଲେ ମୁଁ ତ ଏବେ ପଳେଇବାର ଅଛି ଏଇ ଜାଗାକୁ।
दादा, कैसे हो?
अच्छा हूँ।
मस्त है।
आप कैसे हो, बोलो?
मैं तो मस्त हूँ भाई, तो पैर लगा देता हूँ भाई।
हाँ, ठीक है, thank you.
कितना गर्मी हो रहा है भाई।
बहुत गर्मी, बहुत बहुत।
हाँ। और भाई देखो, पूरा ठंडा लेके आए हम लोग के लिए। चेस। ଗୋଟେ ଦୁସରା ମଜା, ଗୋଟେ ଅଲଗା ଖୁସି ଗୋଟେ, नहीं भैया?
हाँ, खुशी है अभी, बहुत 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 खुशी हो रहा है। भाई के साथ देखा होते। ये आगरा जाता, आगरा भी जाता है माल।
ଆଗ୍ରା का। ତ ସେମାନେ ଦେଖୁଥିବେ, ସେ ଭାଇମାନେ ଦେଖା କନା ଭେଟ କନା ପଳେଇଲେ, ଆଉ ତାକେ ମନେ ମନେ ବହୁତ ଖୁସି, ଆଉ ମତେ ବି ଟିକେ ଖୁସି ଲାଗିଲା। କହୁଥିଲା ଯେହେତୁ ଭାଇ ଭାଇ ଆସୁଛି ଭେଟ କଲେ ତ ଗୋଟେ ଅଲଗା ଖୁସି। ତ ଗାଡ଼ି ତ ଲାଗି ପଏଣ୍ଟ ଲୋଡ଼ିଂ ବର୍ତ୍ତମାନ ହେବ ନାହିଁ, ଯାହା ହେବ ଲଞ୍ଚ ପରେ ହେବ। ତ ଯାହା ଘରେ ରେଷ୍ଟ କରିନା ଖାଇଯିବା, ନହେଲେ ସେ କହି ଫୋନ୍ ନମ୍ବର ଯାଇଛି, ଭାଇ डिम भात बनाऊंगा तो गाड़ी में आना। ତ ଦେଖାଯାଉ କ'ଣ ହେଉଛି, ଯଦି ହେଲେ ବି ତ ଯିବା, ନହେଲେ ବାହାରେ ଜଣେ ଖାଇଦେନା ଆଇବାର ଅଛି, କାହିଁ ବାହାରେ ତ ହୋଟେଲ ଅଛି, ଟେନସନ୍ ନାହିଁ। ଆଉ ବହୁତ ଜୋରସେ ଖରା କାଟୁଛି, ଏତିକି ଖରା ଭିତରେ ଦେଖନ୍ତୁ କି କାମ ହଉଛି। ଦେଖନ୍ତୁ, ଆମେ ଖରା ଖରା କହୁଛନ୍ତି, ଗରମ ହଉଛି ନା, ଏମାନଙ୍କୁ ଦେଖନ୍ତୁ କି କଷ୍ଟ। ଆକ ମାନଙ୍କଠୁ ବୋଲେ କିଛି କଷ୍ଟ ଅଛି ଦୁନିଆରେ? ଆମଠୁ ବୋଲିଲେ ସେମାନେ କଷ୍ଟ କରୁଛନ୍ତି। ଆମେ ତ ଗାଡ଼ି ଭିତରେ ଛାଇତଳେ ଟିକେ ବସି ପାରୁଛୁ, ଝାଳ ବାହାରି ଯାଉ, ସେମାନେ ପୁରା ଟୋଟାଲ ଖରା ହିଁ ଖରା। କଣ କହିବୁ? ଆଉ ଦେଖିଛନ୍ତି ଦେହ ମୁଁ ମୋ ଟାଙ୍କିରେ ଦଉଛି ଶୀତ ଥଣ୍ଡା ଏଇନା। ତ ସାଙ୍ଗେ ଲୋଡ଼ିଂ ତ ସରିଗଲା, ଆଉ ରସି ତିର୍ପଲ ଭିଡ଼ିଓ ପଳେଇ ଆସିଲେ। ଆଜି ଜଣେ ମୋତେ ଭାଇ ଜଣେ ଡାକି ଖାଇବା ଲାଗି ତାକୁ ଗାଡ଼ିକି, ଯେହେତୁ ଗାଡ଼ି ଅଛି ଠିଆ ହେଇ ସାମ୍ନାରେ, ଆଉ ବହୁତ ଜୋରସେ ଗରମ ହେଉଛି, ତ ଗାଡ଼ି ଆମେ ତଳେ ଖାଉଛୁ। ଆଉ ଦେଖୁଥିବେ ମିଲ୍ ମେକର୍କୁ ଅଣ୍ଡା ଝୋଳ, ଦେଖୁଥିବେ କେତେ ମସ୍ତ ହେଇଛି, ମସ୍ତ ଲାଗୁଛି ବି। ଆଉ तो भाई का साथ फर्स्ट टाइम नहीं भैया? हाँ?
फर्स्ट फर्स्ट है।
फर्स्ट है, क्योंकि यहाँ पे मिले थे शाम को। ତ ଭାଇ ସାଙ୍ଗେ ଭେଟ ହେଇଥିଲା ଓଡ଼ିଶା ଠାରୁ, ପ୍ରଶାନ୍ତ ଭାଇ ଯୋଉଦିନ ଆସିଥିଲେ ସେଦିନ ଭେଟ ହେଇଥିଲା। ତାପରେ ସେଦିନ ଜଣେ ଆଜି ଯାକେ ଆସପାସ ମାସେ ହେଇଗଲା ନା?
एक मास।
ଆଉ ଦେଖୁଥିବା ଯୋଉଟାକି ଉଷୁନା ଚାଉଳକୁ ଭାତ ଅଣ୍ଡା ଝୋଳ। मस्त है जी भाई। मस्त है भाई।
नाश्ता हमने करना, बड़े भाई ने बनाया और भी आदमी है।
ଆଚ୍ଛା, ଆଉ ତିନିଟା ଭାଇ ଗୋଟେ ଜାଗା ନାହିଁ, ସେଠି ସେମାନେ ବସ୍ତି। ସେମାନେ ଯାହା ହଉ, କିଏ ତ ଗୋଟେ ଭାଇ ଭିଡ଼ିଓ ଦେଖା, ସବସ୍କ୍ରାଇବ୍ ଭାଇ ଜଣେ ମୋତେ ଡାକି ଖାଇବା ଲାଗି ବହୁତ ଖୁସି। ତ ଯିବା ଖାଇଦେବା। ତ ସେମାନେ ଯାଇନା ପାର୍କିଂ ଖାଇନା ପଳେଇ ଆସିବେ ସେ ଭାଇ ପାଖରୁ। ଆଉ ସେ ଭାଇ ଆଗରୁ ଥରେ ତମେ ଦେଖା ହେଇଥିଲା, ଜାଣିଥିବେ, ଯେଉଁ ଭିଡ଼ିଓ ବି ପୋଷ୍ଟ ହେଇଥିଲା। ତ ଯାହା ହଉ, ଡାକିଲେ ଅଣ୍ଡା ଭାତ ଖାଇବା ଲାଗି, ମୁଁ ଚାଲି ଚାଲି ଟାଙ୍ଗି ଛକ ଯାହାତି, ତା ଅପେକ୍ଷା ବେଷ୍ଟ ଖାଇବା। ଆଉ ଗୋଟେ ଭାଇଚାରା, ଡ୍ରାଇଭରମାନଙ୍କ ଭାଇଚାରା ଟିକେ ଅଲଗା ପ୍ରକାର, ଚିହ୍ନା ପରିଚୟ ହେଲେ ଖାଇବା ପିଇବାରେ ମାନେ କମି ନାହିଁ କେବେ। ତ ହେଲେ ତ ଲୋଡ଼ିଂ ସରିଛି, ଖାଲି ଚାଲାଣ ଆଣିଲେ ବାହାରିବା ଅଛି। ଏଥି ଭିତରେ ସେ 14 4 ଆମେ ପହଞ୍ଚି ଯାଇଛି ଏଠି ଲୋଡ଼ିଂ ଲାଗି। ତ ଏକାଳେ ଯିବୁ କି ମୁଁ ଆଗ ପଳେଇବି କିଛି କନଫର୍ମ ନାହିଁ, କାହିଁକି ତା ଅଲଗା ରାସ୍ତା, ମୋ ଅଲଗା ରାସ୍ତା ଅଛି। ତ ଆଉ ବେଲ୍ଟି ମିଳୁ ତାପରେ ଦେଖବା ବାବା, ତାପରେ ଭଳିଆ ଶୋଇ ପଡ଼ିବାର ଅଛି। ତ ସାଙ୍ଗେ ଶୋଇନା ଉଠିଲା ପରେ ତ ବେଲ୍ଟି ଲାଗି ଯାଇଥିଲେ, ଅଲଗା ଚାଲାଣ ମିଳିଗଲା। ଚାଲାଣ ମିଳିଲା ପରେ ଶୋକ ଭାଇ ଗାଡ଼ିରେ ଥିଲା ମଟନକୁ ଭାତ, ଯେଉଁଟାକି ମୋତେ ବହୁତ ଲୋଭ ଲାଗିଲା ଖାଇବା ପାଇଁ। ଏ ହେଲା ମଟନ ଆଉ ଭାତ। ତ ସେ ଯେହେତୁ ରୋଷେଇ କଥା ଶୁକ୍ରବାର ଅଛି, ତ ମୁଁ ବେଳାବେଳେ ସେ ବଙ୍ଗାଳୀ ଦାଦା ପାଖରେ ଯାଇନା ଖାଇ ଯାଇଥିଲି ଅଣ୍ଡା ଭାତ। ତ ମଟନ ଭାତ ଟିକେ ଖାଇଦେନା ବାହାର ଆସ୍ତେ ଆସ୍ତେ। ଆଉ ଯାହା ବି ମଟନ ତ ମଟନ ହିଁ होता है ना।
ଜାଗା ଯିଏ କହିବା କମେଣ୍ଟ କରିନା, ତାକୁ ମୁଁ ନିହାତି ତାକୁ କମେଣ୍ଟ ରିପ୍ଲାଏ ନିହାତି ଦେବି। ତ ସାଙ୍ଗ ଦେଖନ୍ତୁ, ଜାଗାଟା ଆପଣଙ୍କ ଚିହ୍ନା ଚିହ୍ନା ଲାଗିବ। ଯିଏ ବି ଆମ ଗାଡ଼ି ଡ୍ରାଇଭର ଯିଏ ବି ଦେଖ, ଜାଗାଠୁ ଜାଣିଲା ଜାଣିଲା ଲାଗିବ। ଆଉ ସେ ଜାଗା ହିଁ ଠିଆ ହେଇଛି, ଏନ୍ଏଚ୍କୁ ଲାଗିନା ଗାଡ଼ି ମୋର। ଦେଖନ୍ତୁ, ପୁରା ଫାଙ୍କା, ନିଛାଟିଆ, ସୁନସାନ। ତ କ'ଣ କହିବି ଆଉ, ଅଲରେଡ଼ି ଖାଇସାରିଲି ନା। ଏଠି ସେ ସାଙ୍ଗମାନେ ଭୋଜି କରୁଥିଲେ, ଅଥବା ମୁଇଁ ମୋ ଲାଗି ଚିକେନ୍ ଫିକେନ୍, ଚିକେନ୍ ଆଉ ସେଇ ରୁଟି ଫୁଟି ଧନା ପଳେଇ ଆସିଥିଲେ, ଖାଇଦେଲୁ। ଯେହେତୁ ଅଧିକା ପିଲା ଥିଲେ, ଦୁଇ ତିନି ଜଣ ମନା କରା ଯେହେତୁ ମୁଁ ଭିଡ଼ିଓ ବନେଇନି। ତ ମୋତେ ପାଟି ହେଲା କହି ସକାଳ 5 ବଜେ ସୁଦ୍ଧା ପହଞ୍ଚିବ ତ ସମ୍ବଲପୁର ଖାଲି ହେବ, ନଚେତ ନା ସୋମବାର। ତ ବର୍ତ୍ତମାନ ଟାଇମ୍ ହେଲା 2, ତ ନନଷ୍ଟପ୍ ଯିବା ଏଠୁ ଆଉ 70 କିଲୋମିଟର, 70 କିଲୋମିଟର ଗଲେ ପହଞ୍ଚିବି ଜାଗା ଉପରେ। ତ ଦେଖୁଥାନ୍ତୁ ଭିଡ଼ିଓଟିକୁ, ଆଗକୁ ଯଦି କିଛି ହେବ ତ ଭିଡ଼ିଓ ବନେଇବି, ନହେଲେ ତ ନେକ୍ସଟ ଭିଡ଼ିଓ ଦେଖାହେବ। ରହିଲି, ବାଏ ବାଏ। ଚାଲନ୍ତୁ ସମ୍ବଲପୁର।